ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସ୍ୱାଗତ କରୁଛୁ ଆମ ଚ୍ୟାନେଲ୍ ସଂଯୁକ୍ତାସ୍ ଲାଇଫ୍କୁ। ଆଜି ଆମେ ଚ୍ୟାଲେଞ୍ଜ, ଦୁଇ ଜଣ ଚ୍ୟାଲେଞ୍ଜ କରୁଛୁ, ତାର ମୋର। ଯିଏ ଜିତିବ ସେ ପନିସମେଣ୍ଟ ପାଇବ। ଆଉ କ'ଣ ପନିସମେଣ୍ଟ ପାଇବ ଆଗକୁ ଦେଖନ୍ତୁ, ଜାଣିବେ ଲାଷ୍ଟରେ। ଆଉ ଆମର ପନିସମେଣ୍ଟ ରହିଲା, ଯିଏ ଯେଉଁଟା ନ ଖାଏ ସେଇ ଜିନିଷଟା ସେ ଖାଇବ ଲାଷ୍ଟରେ। ଆଉ ଦେଖନ୍ତୁ ଚ୍ୟାଲେଞ୍ଜରେ କିଏ ଜିତୁଛି। ଆଉ ଆଜି ଆମର ଖାଇବାରେ ହେଇଛି, ଏଇଟା ହେଲା ସବୁ ପରିବା ମିଶିକି ତରକାରୀ ହେଇଛି। ଆଉ ଏଇଟା ହେଲା ବିନ୍ସ ଆଳୁ ଭଜା, ଆଉ ଏଇଟା ପାମ୍ପଡ଼ ହେଇଛି, ଆଉ ଏଇଟା ଟମାଟର ଆଉ କାକୁଡ଼ି ସାଲାଡ଼, ଆଉ ଲେମ୍ବୁ ଆଉ କଞ୍ଚା ଲଙ୍କା, ଡାଲି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଚ୍ୟାଲେଞ୍ଜ। ସିଏ ତାର ହାରିଲା, ମୁଁ ଜିତିଗଲି। ମୁଁ ଆଗେ ଖାଇଦେଲି, ସେ ହାରିଲା, ପଛରେ ଖାଇଲା। ସେଥିପାଇଁ ତାର ପନିସମେଣ୍ଟ ଅଛି। ତାର ପନିସମେଣ୍ଟ ହେଲା, ସେ ଜମା ଲଙ୍କା ଖାଏ, ଜମା ଟୋଟାଲି ଲଙ୍କା ସେ ଖାଇପାରିବନି। ଦୁଇଟା ହେଇଛି, ଦୁଇଟା ଥୁଆ ହେଇଛି, ତ ସେ ସେଇ ଲଙ୍କାରୁ ଗୋଟେ ଖାଇବ। ସେ ପନିସମେଣ୍ଟ ପାଇବ, ଗୋଟେ ଲଙ୍କା ଖାଇବ। ଖା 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 ଖା।
ରାଗ ତ ଦେଖିକି ଏତେ ରାଗ ଲାଗୁଛି।
ଜମା ଲଙ୍କା ଖାଏ ନା। ତା ପାଇଁ ଦୁଇଟା ଥୁଆ ହେଇଛି, ଦୁଇଟା ମୁଁ ମୋ ଲଙ୍କାରୁ ମୁଁ ଖାଇ ଦେଇଛି, ଆଉ ଟିକେ ଅଛି, ସେ ଖାଇବ ସେତେ ଲଙ୍କା।
ଅଧା ଖାଇଲେ ଚଳିବନି? ଲଙ୍କାଟା ତ ବହୁତ, ମାନେ ଦେଖିକି ଡର ଲାଗୁଛି, ଖାଇନି।
ଛାତିଆ ତ ଜମା ଟୋଟାଲି ଲଙ୍କା ଖାଇପାରେ ନା, ସେଥିପାଇଁ ତାକୁ ପନିସମେଣ୍ଟଟା ଟିକେ ମିଳିଲା, ଆଉ ଅଳ୍ପ ମିଳିଲା। ତ ଏବେ ରହୁଛୁ। ଆମ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟରେ କହିବେ। ଆଉ ବାଏ ବାଏ।